ପଶ୍ଚିମ ଓଡ଼ିଶାକେ ପଚରଉଛେ କିଏ? ପଶ୍ଚିମ ଓଡ଼ିଶାକେ ଧ୍ୟାନ ଦିଆ ନାଇଁ ଯିବାର, ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛି, ଏ ଅଞ୍ଚଳ ପଛୁଆ ରହିଛି, ଫୋକସ୍ ନାଇଁ କରାଯିବାର, ଏନ୍ତା କେତେ ଅଭିଯୋଗ ଆସୁଥିଲା ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତା ନଥିଲେ। ସରକାରଙ୍କୁ ପ୍ରଶ୍ନ ପଚରାବାରଟା, ବିରୋଧ କରବାରଟା, ସମର୍ଥନ କରବାରଟା ହଉ କି କେନ୍ସି ରକମର ଦାବି କରବାରଟା, ସେଟା ସମସ୍ତଙ୍କର ଅଧିକାର ଅଛେ, ସମସ୍ତଙ୍କର କାମ ବି ଆଏ। କିନ୍ତୁ ଇ ଯେନ୍ ପଚରଉଛେ କିଏ, ପଛୁଆ ରହିଛେ, ଧ୍ୟାନ ନାଇଁ ଦେବାରଟା, ଏନ୍ତା ଗୋଟେ ଯେନ୍ ନେରେଟିଭ, ଏନ୍ତା ଗୋଟେ ଯେନ୍ ବାର୍ତ୍ତା ଲୋକଙ୍କର ଭିତରେ ଦିଆଯିବାର୍କେ ଚେଷ୍ଟା କରୁଥିଲା, ଆର୍ ଖାସ୍ କରି ସେନେ ବଡ଼ ଭୂମିକା ନେଇଥିଲେ ସେତେବେଳେ ବିରୋଧୀ ଥିଲେ, ଆର୍ ଇହାଦେ କ୍ଷମତା ନେ ଥିବାର ଦଲ ବିଜେପି। ଆପଣ ଜାନିଛନ୍ ପଶ୍ଚିମ ଓଡ଼ିଶାର ନେତାମାନେ, ବିଜେପିର ବଡ଼ ବଡ଼ ନେତାମାନେ ଅଛନ୍, ଆର୍ ସେମାନେ ଯେତେବେଳେ କେନ୍ସି ବି ପ୍ରସଙ୍ଗନେ ଯାଇକରି ଠିଆ ହଉଥିଲେ ତାର ଗୁରୁତ୍ୱ ବଢ଼ୁଥିଲା। ଆର୍ ଇ ପ୍ରକାର କଥା କେତେ ଥର ଶୁଣବାର୍କେ ମିଲିଛି। ଆଚ୍ଛା, ଯଦି ଗଲା ନିର୍ବାଚନ ବେଲକେ ଦେଖମା, 2024 जो ଯେନ୍ ସାଧାରଣ ନିର୍ବାଚନ ହେଇଥିଲା, 2 ନମ୍ବର ଖେପ୍ନୁ, ପହଲା ଖେପ୍କେ ଛାଡ଼ିଦେଲେ 2 ନମ୍ବର ଖେପ୍ନୁ ଗୋଟେ ଅଲଗା ରକମର ଲହର ଦେଖବାର୍କେ ମିଲିଥିଲା। ଯେନ୍ ଆଡ଼େ ବି ଗଲେ ଯଦି କାହାକେ ପଚରାବେ ଯେ କାଣା ଚର୍ଚ୍ଚା ହଉଛେ, ଲୋକମାନେ କାହାକେ ବାଛୁଛନ୍, ଇ ରକମର ଗୋଟେ କଥା ଉଠିଲେ ଏଥର ସଭେ କହୁଥିଲେ ଯେ ବିଜେପିକେ ଭୋଟ ଦଉଛୁ, ଫୁଲକେ ଦେମୁ। ଯେତେବେଲେ ଶଙ୍ଖ ସବୁଆଡ଼େ ବାଜୁଥିଲା, ଯଦି କେନ ପଦ୍ମ ଫୁଟୁଥିଲା, ସେଟା ହଉଛେ ପଶ୍ଚିମ ଓଡିଶା। ପଶ୍ଚିମ ଓଡ଼ିଶାର ଦମନେ ସାରା ଓଡ଼ିଶାକେ ଦଖଲ କରବାର ସପନ ଦେଖୁଥିବାର ବିଜେପି ସେଥି ସଫଳ ବି ହେଲା, ଆର୍ ଇହାଦେ କ୍ଷମତା ନେ ଅଛେ। କିନ୍ତୁ ଯଦି ସେ ତୁଳନା ଦେଖମା, ଗଲା 5 ବର୍ଷ ଭିତରେ ଖାସ କରି ଯେନ୍ ହିସାବେ ପଶ୍ଚିମ ଓଡ଼ିଶାନେ କାମ ହେଇଛି, ଯେନ୍ ବିଜେଡ଼ିକେ ସବୁବେଳେ ଟାର୍ଗେଟ କରାଯାଉଥିଲା ସେ ନେଇକରି ତ, ଆର୍ ଇହାଦେ 4 ମାସ ଗୋଟେ ବହୁତ ଲମ୍ବା ସମୟ ନାଇଁ ସେ କି ଦିନେକେ ବଡ଼ ବଡ଼ ପ୍ରକଳ୍ପ ନାଇଁ ହେଇଯାଏ, କିନ୍ତୁ ସେଥିର୍ଲାଗି ଗୋଟେ ଭିଜନ ଦରକାର, ସେ ଉପରେ ଚର୍ଚ୍ଚା ବି ହଉଛେ କାଁ, ସେଟା ହଉଛେ କଥା। ମୋଟାମୋଟି ହିସାବେ ଯଦି ଦେଖମା, ଇହାଦେ ଇ ପ୍ରଶ୍ନ ଉଠୁଛେ ଯେ ପଶ୍ଚିମ ଓଡ଼ିଶାକେ ପଚରଉଛେ କିଏ, ଆର୍ ତାର ବହୁତଟେ କାରଣ ବି ରହିଛି, ଯେନ୍ଥିର ଉପରେ ଆଗକେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପିର ବଡ଼ ବଡ଼ ନେତା, ପୁରଖା ନେତା, ଆର୍ ଯେନ୍ ନେତାମାନଙ୍କୁ ସାରା ଓଡ଼ିଶାନେ ଭଲସେ ସଭେ ଚିହ୍ନିଛନ୍, ଯଦି ଦେଖିବେ ଅଧିକାଂଶ ସମସ୍ତେ ପଶ୍ଚିମ ଓଡ଼ିଶା। କାରଣ ଯେତେବେଲେ ସବୁଆଡ଼େ ନବୀନ ପଟ୍ଟନାୟକଙ୍କର ଦବଦବା ଥିଲା, ଖାଲି ତାଙ୍କର ନାଁନେ ଟିକେଟଟେ ପାଇକରି ଲଢ଼ଲେ ଜିତି ଯାଉଥିଲେ, ସେ ସମିଆନେ ବି କେନେ ଯଦି ଫୁଲ ଫୁଟୁଥିଲା ସେଟା ହଉଛେ ପଶ୍ଚିମ ଓଡିଶା। ଇଥର ତ ରାଜ୍ୟନେ ବି ବିଜେପି ଜିତିଲା, କିନ୍ତୁ ଗଲା 2019 ନିର୍ବାଚନ ଯଦି ଦେଖିବେ ବେଲେ ସେତେବେଲେ ବି 5ଟା ଯାକ ଏମପି ସିଟ୍ ପଶ୍ଚିମ ଓଡ଼ିଶାନୁ ବିଜେପି ହିଁ ଜିତିଥିଲା, ଆର୍ ଇଥର ବି 5ଟା ଯାକ ସିଟ୍ ବିଜେପି ଜିତିଛି। ତାର ସାଙ୍ଗେ ଅଧିକାଂଶ ବିଧାନସଭା ସିଟ୍ ନେ ବି ବିଜେପି ଜିତିଛେ, ଭଲ ରେଜଲ୍ଟ କରିଛେ। ବିଧାନସଭା ଯଦି 37ଟା ସିଟ୍ ପଶ୍ଚିମ ଓଡ଼ିଶାନୁ, ସେ ଭିତରେ ଅଧା ଅଧା ବିଜେପି ଅଧା, ବିଜେଡ଼ି ଅଧା, କମ୍ କଂଗ୍ରେସକେ ମିଲିଛେ, କିନ୍ତୁ ମିଲିଛେ, ଠିକ୍ ଠାକ୍ ରେଜଲ୍ଟ ହେଇଛେ। ଆର୍ ବଲାଙ୍ଗୀର, ବରଗଡ଼ ଏନ୍ତା ଜିଲ୍ଲା ଯଦି ଦେଖିବେ ତ 4 4ଟା ସିଟ୍ 5 5ଟା ଭିତରୁ ଜିତିଛେ ବିଜେପି। ତ ସେ ଉପରକେ ଆଇମା, କିନ୍ତୁ ଯଦି ବିଜେଡ଼ିର କଥା ଦେଖାଯିବା ବେଲେ ଯେହେତୁ ବିରୋଧୀ ହିସାବେ ଇହାଦେ ଅଛନ୍, କ୍ଷମତା ନେ ନାଇଁନ, ଆର୍ ଗଲା 5 ବର୍ଷ ଯଦି କାଣା କରିଛନ୍ ବିଜେଡ଼ି ଆଡ଼ୁ, କାଣା କରାଯାଇଛେ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ କାଣା ସବୁ କାମ ହେଇଛେ ଯଦି ଦେଖାଯିବା ବେଲେ ତାଙ୍କର ପାଖେ ହିସାବ ଅଛେ ଯେ ଯାହା ବଡ଼ ବଡ଼ ଜିଲ୍ଲା, ସବୁ ଜିଲ୍ଲାନେ ବଡ଼ ବଡ଼ ପ୍ରକଳ୍ପ ହେଇଛେ। ସେଟା ନୂଆପଡ଼ାନେ ଲୋୟର ଇନ୍ଦ୍ର ହଉ, କଳାହାଣ୍ଡିନେ ଅପର ଇନ୍ଦ୍ରାବତୀ, ବଲାଙ୍ଗୀରନେ ଲୋୟର ସୁକତେଲ। ବଲାଙ୍ଗୀରନେ ଲୋୟର ସୁକତେଲ ହେବାର୍ ଲାଗି ସୋନପୁରର ଲୋକ ବି ସୁବିଧା ପାଇବେ, ଠିକ୍ ସେନ୍ତା ନୂଆପଡ଼ାନେ ଲୋୟର ଇନ୍ଦ୍ର ହେବାର୍ ଲାଗି ବଲାଙ୍ଗୀରର ଲୋକ ବି ସୁବିଧା ପାଇବେ। ସିଆଡ଼େ ବରଗଡ଼ନେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ, ନୃସିଂହନାଥ ମନ୍ଦିରର ରୂପାନ୍ତରଣ, ବଲାଙ୍ଗୀରନେ ହେନ୍ତା ହରିଶଙ୍କର ମନ୍ଦିରର ରୂପାନ୍ତରଣ, ଏସବୁ ଜାଗାର ବି ଗୁରୁତ୍ୱ ରହିଛେ, କାରଣ ସେ ସବୁ ଜାଗା ବି ଜିଲ୍ଲାର ପରିଚୟ, ପୁରା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ସେଟା ହଉଛେ ଗୋଟେ ବଡ଼ ମୁଖ୍ୟ ଜାଗାର ପରିଚୟ। ତାର ସାଙ୍ଗେ ଫେର ସମ୍ବଲପୁରନେ ସବୁନୁ ବଡ଼ ସମଲେଇ ପ୍ରକଳ୍ପ, ସୁନ୍ଦରଗଡ଼ ଜିଲ୍ଲା ଯଦି ଦେଖାଯିବା, ସବୁନୁ ବଡ଼ ହକି ଷ୍ଟାଡିୟମ। ଯେନ୍ ଜିଲ୍ଲାନେ ଯାହାର ଗୁରୁତ୍ୱ ରହିছে ଆର୍ ଯେନ୍ଟା ଦରକାର, ଗଲା 5 ବର୍ଷ ଭିତରେ ଯଦି ଦେଖାଯିବା ବୋଲେ କୋଟି କୋଟି ଟଙ୍କାର କାମ ହେଇଛି। ଲୋୟର ସୁକତେଲ ପ୍ରକଳ୍ପ ଯେନ୍ ହେଇଛେ, ସେଟା ଚାଲିଛି। ଆର୍ ବର୍ଷେ 2 ବର୍ଷକେ ଲୋକମାନେ ତାର ସୁବିଧା ପାଇବେ। ଡ୍ୟାମ୍ ହେଇଗଲା, ତାରପରେ ଲୋକାର୍ପଣ କରିଥିଲେ ନବୀନ ପଟ୍ଟନାୟକ, ଆର୍ ତାରପରେ ଯେନ୍ UGPL କାମଟା ଚାଲିছে, ଯେନ୍ଟାକି ହେବା। ତାର ସାଙ୍ଗେ ଫେର୍ ପଶ୍ଚିମ ଓଡ଼ିଶାର ଲୋକ ଯେନ୍ଟା ଖାସ କରି ସୁବିଧା ପାଉଛନ୍, ସେଟା ହେଉଛି ବିଜୁ ଏକ୍ସପ୍ରେସ୍ ୱେ। ଗଲା 10 ବର୍ଷ ଭିତରେ ଏକା କାମ ହେଇଛେ ଆର୍ ଅଧିକାଂଶ ଜିଲ୍ଲାରୁ ଯାଇଛେ, ଯେନ୍ଟାକି ସବୁ ଦୃଷ୍ଟିରୁ ଲୋକଙ୍କୁ ସୁବିଧା ଦଉଛି। ସେଟା ଯିବାର ଆସିବାର ହଉ କି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ନୁ ବି ହଉ, ଯୋଗାଯୋଗଟା ସବୁବେଳେ ଗୋଟେ ଜରୁରୀ ଦିଗ ଆଏ। ଯେତ୍କି ଯୋଗାଯୋଗ ଭଲ ହେବା, ବିକାଶ ସେ ବାଟେ ଏକା ଯିବା। ତ ଯେତ୍କି ବି ଯାହା ବଦଲିଛେ, ସେଥିର୍ ଲାଗି ଗଲା 5 ବର୍ଷ ଭିତରେ କାମ ହେଇଥିଲା ଆର୍ ସେ ସବୁ କାମର ହିସାବ ନବୀନ ପଟ୍ଟନାୟକଙ୍କର ପାଖେ ଅଛେ। ଯେନ୍ ଜିଲ୍ଲାକେ ଗଲେ ବି କହିପାରବେ ଯେ ଏଇଟା କରାହେଇଛେ ବୋଲିକରି। କିନ୍ତୁ ଯଦି ଦେଖାଯିବା ବେଲେ MP ତ 2019ରେ ବି ଜିତିକିରି ଯାଇଥିଲେ 5ଟା ଯାକ ଜିଲ୍ଲାନୁ। ବଡ଼ ଗୋଟେ କେନ୍ଦ୍ରୀୟ ପ୍ରକଳ୍ପ ଲାଗି କେତେ ଥର କଥା ଉଠିଛେ ଆର୍ ଇହାଦେ ତକ୍ କାଣା ହେଇଛେ, ଲୋକ ଇ କଥା ପଚରାବାର ଦରକାର। ଇଥର ବି ଯାଇଛନ୍ 5ଟା MP ଆର୍ ଇଥର ଇନେ ବି କ୍ଷମତା ନେ ଆସିଛନ୍। ତ ସେ ଯେନ୍ କଥା କୁହାଯାଉଥିଲା ଯେ ପଶ୍ଚିମ ଓଡ଼ିଶାକେ ଫୋକସ୍ କରାଯିବା ବୋଲିକରି, ସେ ଫୋକସ୍ କାଇଛେ? ଉଲ୍ଟିଆ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ କିଏ ହେବେ ଇହାଦେ ତ ନାଇଁ ଜାନବାର ତାହେଲେ ପଶ୍ଚିମ ଓଡ଼ିଶାର ଲୋକ। ଠିକ୍ ସେନ୍ତା ବଜେଟରେ ବି କିଛି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ପଶ୍ଚିମ ଓଡିଶା ବିକାଶ ପରିଷଦକେ ଠିକ୍ ହିସାବେ କାର୍ଯ୍ୟକ୍ଷମ କରେଇଥିଲେ ଆର୍ ଗଲା ବର୍ଷମାନଙ୍କୁ ତାର ଅନୁଦାନ ବି ବଢ଼େଇଥିଲେ। ତ ଯଦି ମୋଟାମୋଟି ଦେଖାଯିବା ବୋଇଲେ ଇ ପ୍ରଶ୍ନଟା ତ ଇହାଦେ ଉଠବା ଯେ ପଶ୍ଚିମ ଓଡ଼ିଶାକେ କିଏ ପଚରଉଛେ? କାରଣ ଯଦି ଦେଖିବେ 4 ମାସଟା କହିପାରବେ ନେତାମାନେ, ବିଜେପିର ନେତାମାନେ କହିପାରବେ ଯେ 4 ମାସଟା ଗୋଟେ ବହୁତ କମ୍ ସମୟ, ଠିକ୍ ଅଛି, ବୁଝା ବି ପଡ଼ୁଛି। ସେ ଭିତରେ କେନ୍ସି ବିଲ୍ଡିଂ ଠିଆ ନାଇଁ ହେଇଯାଏ, କେନ୍ସି ଗୋଟେ ବଡ଼ ପ୍ରକଳ୍ପ ଠିଆ ନାଇଁ ହେଇଯାଏ। କିନ୍ତୁ ଯେନ୍ ଫୋକସ୍ କରାଯିବା, ସେ ଫୋକସ୍ର କିଛି ତ ଗୋଟେ ଆଲୋଚନା ହେବାର ଦରକାର, କାଣା ଭିଜନ ରହିଛି। ସେ ସବୁ ପ୍ରସଙ୍ଗ ଉପରେ କିଏ ବି କଥା ଲାଗୁଛନ୍ କାଏଁ, କିଏ ବି କହୁଛନ୍ କାଏଁ? ଉଲ୍ଟିଆ ଯେନ୍ ସ୍ପିଡ଼ରେ କାମ ଚାଲିଥିଲା, ଇହାଦେ ଯଦି ଦେଖିବେ ସେଟା ସୁସ୍ତେଇ ଯାଇଛି। ସେ ବଲାଙ୍ଗୀରର ହସ୍ପିଟାଲର ଯେନ୍ ବିଲ୍ଡିଂ ଅଛେ ସେଥିର୍ କଥା ହଉ କି କ୍ୟାନ୍ସର ହସ୍ପିଟାଲ, ଇତାର ଉପରେ ଆଗକେ ଚର୍ଚ୍ଚା କର୍ମା, ସେଟା ଅଲଗା ଗୋଟେ ଦିନ। କିନ୍ତୁ ମୋଟାମୋଟି ହିସାବେ ଦେଖାଯିବା ବୋଇଲେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ତାଙ୍କର ଯେନ୍ ମନ୍ତ୍ରିମଣ୍ଡଳ, ସେନେ ବି ଯଦି ଗଲା 5 ବର୍ଷର କଥା ଦେଖାଯିବା, ପାଖାପାଖି 7 ଲୋକ ମନ୍ତ୍ରୀ ଥିଲେ, 7 ଜଣ। ଇହାଦେ ଯେନ୍ 16 ଜଣ ଅଛନ୍, ସେ ଭିତରୁ 4 ଲୋକ ଅଛନ୍ ପଶ୍ଚିମ ଓଡ଼ିଶା। ଉପମୁଖ୍ୟମନ୍ତ୍ରୀ ପଦବୀ ମିଲିଛି ପଶ୍ଚିମ ଓଡ଼ିଶାକେ, 4 ଲୋକ ଅଛନ୍। ତ ଯଦି ଯେନ୍ ବାକି ଆଗକେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛି ଆର୍ ସେନେ ଆର୍ 5 ଜଣକେ ନା ଜୁଡ଼ୁଛନ୍ ସେ ଲିଷ୍ଟରେ, ବୋଲେ ସେନୁ କାଣା 3 ଲୋକକେ ଜୁଡ଼ି ଦେବେ ପଶ୍ଚିମ ଓଡ଼ିଶାନୁ? କାରଣ 3 ଲୋକକେ ଜୁଡ଼ିଲେ ଯେ 7 ହେବେ। କିନ୍ତୁ ଲୋକଙ୍କର ତ ଏଇଟା ଆଶା ରହିବା ଯେ ଯେନ୍ ଦଲକେ ସବୁବେଲେ ସମର୍ଥନ ଦେଇଛନ୍, ଅଧିକାନୁ ଅଧିକା ଯେନ୍ତା ମିଲବା ବୋଲିକରି। ସେ ଭିତରେ ବରଗଡ଼ ଗୋଟେ ଜିଲ୍ଲା ଅଛେ ଯେନୁ 4 4 ଲୋକ ହେଲେ ଗୋଟେ ବି ମନ୍ତ୍ରୀ ପଦ ନାଇଁ ମିଲଲା। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବରଗଡ଼ ଜିଲ୍ଲାକେ ଯେନ୍ତା କଲେ ବି ଗୋଟେ ମନ୍ତ୍ରୀ ପଦ ମିଲୁଥିଲା। ନିଜେ ତ ପହଲା ବିଜେପୁରନୁ ଠିଆ ହେଇଥିଲେ, କିନ୍ତୁ ତାରପରେ ବି ଯେନ୍ତା ହେଲେ ବି ଗୋଟେ ମନ୍ତ୍ରୀ ପଦ ମିଲୁଥିଲା। ତ ଏସବୁ ତୁଳନା ହେବା ଆର୍ ଇହାଦେ ସମୟ ଆଇଛେ, ଲୋକମାନେ ବି ପଚରାବାର ମୂଲ କରୁନ୍। ଯାହାଙ୍କୁ ସବୁବେଲେ ସମର୍ଥନ ଦେଇ ଆସିଛନ୍, ତାଙ୍କୁ ଯେତେବେଳେ ତକ୍ ନାଇଁ ପଚରାବେ, ତାଙ୍କର ଆଗାଡ଼େ ବାର ବାର ଦାବି ନାଇଁ ରଖବେ, ସେମାନେ ବି ସେନ୍ତା ସୁସ୍ତା ହେଇଯିବେ। ପଶ୍ଚିମ ଓଡ଼ିଶାର ଆର୍ ଗୋଟେ ବଡ଼ ପ୍ରସଙ୍ଗ ହଉଛେ ଭାଷା, ସମ୍ବଲପୁରୀ କୋଶଲି ଭାଷା। ବହୁତ କାମ ହେଲାନ ଆର୍ ବହୁତ ଦିନ ଦାବି ହେଇ ଆସୁଛେ ଯେ 8 ସିଡ୍ୟୁଲନେ ଠାନ୍ ମିଲୁ ବୋଲିକରି। ଇହାଦେ ସବୁନୁ ଭଲ୍ ସମିଆ, ଇହାଦେ ସବୁନୁ ଭଲ୍ ସମିଆ କାଁ କରିକି ଡବଲ ଇଞ୍ଜିନ୍। ସେତେବେଲେ ଭାଇ ବିଜେଡ଼ି କ୍ଷମତା ନଥିଲା, ତ କ୍ରେଡିଟ୍ ଭାଇ ବିଜେଡ଼ିକେ ମିଲିଯିବା, ଚିଠି ଯେହେତୁ ନବୀନ ପଟ୍ଟନାୟକ ଲେଖିଥିଲେ ବୋଲିକରି ଯଦି ରାଜନୀତିକ ହିସାବେ ବି ଚିନ୍ତା କରାଯାଉଥିଲା, ସେଟା ଅଲଗା, ମାନେ ହୁଏତ କରାଯାଇପାରେ, ସେ ପ୍ରଶ୍ନ ତ ଉଠବା ଏକା। କିନ୍ତୁ ଯାହା ବି ହଉ, ଇହାଦେ ଭଲ ସମିଆ ଡବଲ ଇଞ୍ଜିନ୍। ଆର୍ ଯଦି କିଏ ମାନ୍ୟତା ଦେବେ, ସେ ହେଉଛନ୍ କେନ୍ଦ୍ର ସରକାର। ତ ସେଣ୍ଟରରୁ ମିଲବା। ଇହାଦେ ରାଜ୍ୟନେ ବି କ୍ଷମତାନେ ଅଛି ବିଜେପି, ଲୋକଙ୍କର ବି ଆଶା ରହିଛେ ଯେ ଜଲ୍ଦିନୁ ଜଲ୍ଦି ମିଲୁ ବୋଲିକରି। ମିଲଲେ ବହୁତ କିଛି କାମ ହେବା, ସେ ଅଞ୍ଚଳର ଲାଗି ଭଲ ହେ, ଲୋକଙ୍କର ବି ଗୋଟେ ଭାବ ଯୋଡ଼ି ହେଇକି ରହିଛେ, ଇମୋସନ୍ ହେ। କିନ୍ତୁ ଯଦି ଦେଖିବେ, ଗଲା 2019ରୁ 24 ଭିତରେ ଥରେ ଦୁଇଥର ସୁରେଶ ପୂଜାରୀ କହିଥିଲେ, କିନ୍ତୁ ତାରପରେ ଆର୍ ଅଲଗା କିଏ ଇ ନେଇକିରି ମୁହଁ ଖୋଲିଥିଲେ କି ନାଇଁ ଯେ କିଏ ଜାନି। ସୁରେଶ ପୂଜାରୀ କିନ୍ତୁ କହିଥିଲେ। ଆର୍ ଇଥର ଯେନ୍ମାନେ ଯାଇଛନ୍ 5 ଜଣ, ଆଶା ଅଛି ଯେ ସେମାନେ ବି ଇ ଉପରେ କହିବେ କମ୍ ସେ କମ୍, କାରଣ ବାକିମାନଙ୍କୁ ତ ନାଇଁ ଶୁନି ଗଲା 5 ବର୍ଷ ଭିତରେ। କିନ୍ତୁ ଇହାଦେ ସମିଆ ଠିକ୍ ସମିଆ ଅଛି ଯେନେକି ଆପଣ କହିପାରିବେ। ଆର୍ ସେଟା ଭାଷା କଥା ହଉ କି ଅଲଗା କେନ୍ସି ବଡ଼ କେନ୍ଦ୍ରୀୟ ପ୍ରକଳ୍ପର କଥା ହଉ କି ଇଭିନ୍ ରାଜ୍ୟନେ ବି ଯଦି ଦେଖାଯିବା ବେଲେ ଯେନ୍ ସବୁ କାମ ହେଇଛି ତାର ଫେଜ୍ 2 ଡେଭଲପମେଣ୍ଟ କଥା ହଉ କି ଯାହା କାମ ଅନଗୋଇଂ ଅଛେ ସେସବୁ ଜଲ୍ଦି କେନ୍ତାକିରି ସରବାର ହଉ କି ନୂଆ କିଛି ଯୋଜନା ଯେନ୍ଟା ଖାସ୍ ପଶ୍ଚିମ ଓଡ଼ିଶାର ଲାଗି, ସେନ୍ତା କିଛି ବି ସେ ଉପରେ ଚର୍ଚ୍ଚା ନାଇଁ ହେବାର୍ କି ଆଲୋଚନା ନାଇଁ ହେବାର୍ କି ନେତାମାନେ ନିଜର ଆଡ଼ୁ ବି କିଛି କଥା ନାଇଁ କହିବାର୍। ଭୋଟ ସରିଲା ଉତାରୁ ହେନ୍ତା ବି ନେତାମାନଙ୍କୁ ଯେତେ ଦିନ ତକ୍ ଲୋକମାନେ ନାଇଁ ସୋର କରାନ୍, ନେତାମାନେ ବି ନାଇଁ ସୋର କରାନ୍। ତ ସେମାନେ ସେତେବେଲେ କାମ କରିବେ କି ତାଙ୍କର ଭିତରେ ସେତେବେଲେ ତହକ ଆସବା ଯେତେବେଲେ ଲୋକମାନଙ୍କର ଭିତରେ ବି ସେ ପ୍ରକାର ତହକ ଆସବା। ସମୟ ଆସିଛି, ଲୋକ ପଚରୁନ୍ ଯେ ଆମେ ଭୋଟ ଦେଇଛୁଁ, ଆମର୍ ଲାଗି କମ୍ ସେ କମ୍ ଇହାଦେ ଖାଲି 4 ମାସ ହେଇଥିଲେ ବି, ସମୟା ବେଶୀ ନାଇଁ ଯାଇଥିଲେ ବି, ଆଗକେ କାଣା କରିବେ, କାଣା ପ୍ଲାନ୍ ରହିଛେ, ଫୋକସ୍ କେନ୍ତା ହିସାବେ କରାଯିବା, ସେ ନେଇକରି କମ୍ ସେ କମ୍ ଲୋକ ପଚରାଇ ପାରବେ। ଆର୍ ଯଦି ନାଇଁ ପଚରାବେ କି ପ୍ରଶ୍ନ ନାଇଁ ଉଠାଯିବା ବେଲେ ଇହାଦେ ତ ଖାଲି 4 ମାସ ହେଇଛେ, କିନ୍ତୁ ଆଗକେ 5 ବରଷ ହେଇଯିବା ଆର୍ ଏନ୍ତା ଏକା ସମୟ ପଲେଇ ଯିବା। ତ ହେଥିର୍ ଲାଗି ସୋର କରାବାରଟା ବି ଜରୁରୀ, ପ୍ରଶ୍ନ ପଚରାବାରଟା ବି ଜରୁରୀ। କିନ୍ତୁ ଏସବୁ ଭିତରେ ଇହାଦେ ତକ୍ ଯାହା ପରିସ୍ଥିତି ଏତ୍କି ନିହାତି ଭାବେ କୁହାଯାଇ ପାରବା ଯେ ପଶ୍ଚିମ ଓଡ଼ିଶାକେ ପଚରଉଛେ କିଏ। ଜୁହାର।